ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିଲେ ନବୀନ। ବିଜେଡିର ପଦଯାତ୍ରା ଗାନ୍ଧୀ ଜୟନ୍ତୀ ଅବସରରେ ଆରମ୍ଭ ହୋଇଯାଇଛି, ଯେଉଁଥିରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ ଓ କହିଥିଲେ ଅନେକ କଥା। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଗାନ୍ଧିଜୀକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଲା। ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ। You can change the name, you can change the color, but you cannot change history. ମୁଁ କ୍ଷମତାରେ ଥାଇ ବା ନଥାଇ ଆପଣମାନଙ୍କ ସେବା, ଓଡ଼ିଶା ମାଟିର ସେବା କରି ଆସିଛି ଏବଂ ଶେଷ ପର୍ଯ୍ୟନ୍ତ କରି ଚାଲିବି। ଆମର ଲକ୍ଷ ଲକ୍ଷ କର୍ମୀ ଏ ବାର୍ତ୍ତାକୁ ଆଗକୁ ନେବେ ଏବଂ ବିଜେପି ସରକାରର ଫଲ୍ସ ପ୍ରମିସେସ୍ ଓ ଇନକମ୍ପିଟେନ୍ସକୁ ଏକ୍ସପୋଜ କରିବେ। ବିଜୁ ଜନତା ଦଳ ଲୋକଙ୍କ ହୃଦୟରେ ଅଛି ଏବଂ ସବୁବେଳେ ରହିବ। ବନ୍ଦେ ଉତ୍କଳ।